ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରକୃତିରାଣୀକୁ। ଦର୍ଶକ ବନ୍ଧୁ, ମନ ଭିତରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆନ୍ଦୋଳିତ କରୁଛି। ସେହି ପ୍ରଶ୍ନଟି ଯେ ସତରେ ଆମେ କ'ଣ ପ୍ରକୃତିର ଦାସ? ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଆପଣମାନଙ୍କୁ ମଧ୍ୟ, ଆପଣଙ୍କ ମନରେ ଯେଉଁ ଉତ୍ତରଟି ଆସିବ ଚେଷ୍ଟା କରିବେ କମେଣ୍ଟ ବକ୍ସରେ ଦେବା ପାଇଁ। ତେବେ ଏହି ପ୍ରଶ୍ନର ଉତ୍ତର ତ ଚେଷ୍ଟା କରିବି ଆପଣଙ୍କୁ ଦେବା ପାଇଁ ମୋ ମତରେ। ତେବେ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ ଆଉ ମୋ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି। ସେହି ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କୁ ମୋ ରୋଷେଇଶାଳାରେ ପ୍ରସ୍ତୁତ କରି ଦେଖେଇବି, ସେଇଟା ହେଉଛି ଗୋଇଠା ପିଠା କ୍ଷୀରି। ଆପଣମାନେ ପ୍ରସ୍ତୁତ କରିଥିବେ ଘରମାନଙ୍କରେ, ଖାଇଥିବେ ବି ନିଶ୍ଚିତ, ଯେଉଁଟା ଅଟକାଳିରେ ପଡ଼େ ଗୋଇଠା ପିଠା। ତେବେ ମୋ ପ୍ରୋସେସ୍ରେ ମୁଁ ତାକୁ ପ୍ରସ୍ତୁତ କରିଛି। ପ୍ରଥମେ ଆଣକୁ, ଯେଉଁଟା ଆପଣ ଚାଉଳ ଆଣ, ଅରୁଆ ଚାଉଳରେ ତାକୁ ଖଳି ପ୍ରସ୍ତୁତ କରିଛି। ଖଳି ପରେ ତିଆରି କରିଛି ତାକୁ ଗୋଇଠା। ଆପଣମାନେ ଗୋଟେ କଥା ଏଠି କହି ରଖେ ଯେ ଚୁନାରେ ସବୁବେଳେ ଖଳି ପ୍ରସ୍ତୁତ କରିବ ବୋଲି କିଛି ମାନେ ନାହିଁ। ଆପଣ ପତଳା କରିକିରି ଚାଉଳ, ଯେମିତି ଆପଣ ବିରି ଚାଉଳ ବାଟନ୍ତି, ସେମିତି ପତଳା କରିକି ବାଟିଦେଲେ ବି ଆପଣ ଆରାମସେ କରିପାରିବେ ଖଳି, କୌଣସି ଅସୁବିଧା ନାହିଁ। ଆଉ କ୍ଷୀରି ବି ମଧ୍ୟ ସେମିତି ପ୍ରସ୍ତୁତ ହେଇପାରିବ। ତେବେ ମୁଁ ଖଳି ପ୍ରସ୍ତୁତ କରିସାରିଛି। ଏଠି ତାକୁ ଯେତେ ଆପଣ ଦଳିକିରି ସଫ୍ଟ କରିପାରିବେ ସେ ଆଣଟାକୁ ଖଳିକି, ତ ଆପଣ ଗୋଲେଇ କରିପାରିବେ ଗୋଇଠାକୁ, ଗୋଲ ଗୋଲ କରିପାରିବେ, ଚାରିକଣିଆ କରିପାରିବେ, ଆପଣଙ୍କ ମର୍ଜିରେ ଯେମିତି ଚିତ୍ର ରଙ୍ଗ ମାନେ ବନେଇ ପାରନ୍ତି, ରୂପ ଦେଇପାରନ୍ତି, ସେଥିରେ କିଛି ନାହିଁ, ଆପଣଙ୍କ ମନ ଇଚ୍ଛା କରିପାରିବେ ସେସବୁ। ଖାଇବାର ସ୍ୱାଦ ପାଟି ବାରେ। ତେବେ ହାତ ପ୍ରସ୍ତୁତ କରେ ସତ, କିନ୍ତୁ ପାଟି ହିଁ ବାରେ। ଆଉ ତାକୁ ମୁଁ ପ୍ରସ୍ତୁତ କରିସାରିଛି। ତାପରେ ତାକୁ କ'ଣ କରିବା ନା, ପ୍ରଥମେ ପାଣି ଗରମ କରିଦେବା। ଆଉ ମୁଁ କିଛି ଆଣ ତାକୁ ଯେଉଁ ଚାଉଳର ଆଣ ରଖିଦେଇଛି ବାଟିକି, ଏସବୁ ପ୍ରସ୍ତୁତ ହେଇସାରିଲା ପରେ ମୁଁ ତାକୁ ପ୍ରଥମେ ପାଣି ଏଠି ଗରମ କରିଛି। ସେଥିରେ ତେଜପତ୍ର ପକାଇ ପାରିବେ, ଆଉ ଯେଉଁଟାକି ଆପଣଙ୍କର ଅନ୍ନପୂର୍ଣ୍ଣା ପତ୍ର, ତାକୁ ବି ନେଇପାରିବେ, ଭଲ ବାସ୍ନା ହେବ। ଆଉ ଗୁଜୁରାତି, ଗୋଲମରିଚ ତାକୁ ନେଇଛି ଗୁଣ୍ଡ କରିକିରି, ଆଉ ଅଳ୍ପ ଟିକିଏ ଅଦା କଦୁକସରେ କରିକି ତାକୁ ନେଇଛି। ସେ ପାଣି ଫୁଟିଲା ବେଳେ ସେଥିରେ ତାକୁ ପକାଯିବ। ଆଉ ତା ସହିତ ଆପଣଙ୍କ ଆବଶ୍ୟକ ଅନୁସାରେ ଲୁଣ। ଆଉ ସବୁବେଳେ ଚିନିଟା କ୍ଷୀରିରେ ପଛରେ ପକାଇବେ, କାରଣ ଚିନିଟା ପଛରେ ପକାଇଲେ ସ୍ୱାଦ ଠିକ୍ ରହିବ ଆଉ ତଳେ ଲାଗିବନି। ତେଣୁ ମୁଁ ତାକୁ ଫୁଟିଗଲା ପର୍ଯ୍ୟନ୍ତ ତାକୁ ଗୋଳେଇବି। ଆଉ ତାପରେ କ'ଣ କରିବି ନା, ଯେଉଁ ତାଟିଆରେ ରଖିଛି ଆଣକୁ, ସେଇରେ ତାକୁ ହିଁ ପକାଇବି। ପାଣିଟା ଯେତେବେଳେ ଫୁଟିଯିବ ପରେ ପକାଇବେ, ନହେଲେ ଲାଗିଯିବ। ଆଉ ପକାଇ ଦେଇକି ଆପଣ ଛାଡ଼ି ଦେଇକିରି କେବେ ଯିବେନି, ତାକୁ ସବୁବେଳେ ଡଙ୍କିରେ ଆଉଟିବାକୁ ଚେଷ୍ଟା କରିବେ, କାରଣ ତଳେ ଲାଗିଯିବ ନହେଲେ। ଆଉ ସିଏ ଯେତେବେଳେ କ୍ଷୀରି ଫୁଟି ଆସିବ, ସେତେବେଳେ ଆପଣ ଯେଉଁ ଗୋଇଠା ପିଠା ପ୍ରସ୍ତୁତ କରିଥିବେ, କାହିଁକିନା ସିଏ ତାକୁ ତ ଆପଣ ଖଳିରେ ହିଁ ସିଝି ଯାଇଥିବ ନା, ଯେତେବେଳେ ଆଣ ଆଣିଥିବେ ସେତେବେଳେ ଯେଉଁ ଖଳି ପ୍ରସ୍ତୁତ କରିବେ ସେଇଟା ସିଝି ଯାଇଥିବ। ତେଣୁ ତାପରେ ପକାଇବେ। ତାକୁ ପକାଇ ସାରିଲା ପରେ ଆପଣ ଚିନି ପକାଇବେ। ଚିନି ଦିଅନ୍ତୁ, ନହେଲେ ଗୁଡ଼ରେ ବି ବହୁତ ଭଲ ଲାଗେ, କାରଣ ଗୁଡ଼ଟା ଦେହ ପାଇଁ ବି ଚିନି ଅପେକ୍ଷା ବହୁତ ସ୍ୱାସ୍ଥ୍ୟ ପାଇଁ ଭଲ। ତ ତାକୁ ପକାଇ ସାରିବେ। ଆଉ ସେଥିରେ ମୁଁ ଗୋଇଠା ପକାଇଲା ପରେ କୋରିକିରି ରଖିଥିଲି ନଡ଼ିଆ ଆଉ ବାଦାମ ଚୁରିକି ରଖିଥିଲି, କାଜୁକୁ ଛୋଟ ଛୋଟ ପିସ୍ କରିକି ରଖିଥିଲି, ଆଉ ତାକୁ ପକାଇକି ଏକା ସହିତ ଘାଣ୍ଟିବେ। ଧିମା ଆଞ୍ଚ ବା ଯେଉଁ ଗ୍ୟାସ୍ର ଆଣକୁ କମ୍ କରିବେ। ତାପରେ ତାକୁ ଆସ୍ତେ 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 ଆପଣ ଚଲେଇ ଚାଲିଥିବେ, ନହେଲେ ଟିକେ ବନ୍ଦ କରିଦେଲେ ଲାଗିଯିବ। ତ ତାପରେ ପ୍ରସ୍ତୁତ ହେଇଗଲା ଆମର କ୍ଷୀରି। ତାପରେ ଖାଇବେ ଆପଣ, ବହୁତ ଭଲ ଲାଗିବ ଆଉ ସ୍ୱାସ୍ଥ୍ୟ ପାଇଁ ବି ଭଲ ଏସବୁ। ଏଠି ଗୋଟେ କଥା କହିଛି ଆପଣଙ୍କୁ, ପ୍ରଶ୍ନ ମୁଁ କରିଥିଲି ଯେ ସତରେ ଆମେ କ'ଣ ପ୍ରକୃତିର ଦାସ? କାହିଁକି ଦର୍ଶକ ବନ୍ଧୁ ଏଇଠି କହିଲି, ରାତିର ମୁଁ ଖାଦ୍ୟ ପ୍ରସ୍ତୁତ କରିଥିଲି ଗୋଇଠା କ୍ଷୀରି, ତା ସହିତ ରୁଟି ବନେଇଥିଲି। କିନ୍ତୁ ଏମିତି ଦୁର୍ଭାଗ୍ୟ ଯେ ରୁଟି ପ୍ରସ୍ତୁତ ବେଳେ ଲାଇନ୍ କଟିଥିଲା। ଆପଣ କହିବେ ନର୍ମାଲି ତ ଏମିତି ସହରରେ ବି କଟୁଛି, ଗ୍ରାମାଞ୍ଚଳରେ ବି କଟୁଛି, ଆମେ ପ୍ରତିଦିନ କଟୁଥିବାର ଆମେ ଏମିତି ଫେସ୍ କରୁଛୁ ବୋଲି। ସେ କଥା ନାହିଁ ଦର୍ଶକ ବନ୍ଧୁ, ମୁଁ ସହରରେ ଯଦିଓ ରହେ, ସହରରେ ଯଦିଓ ବଢ଼େ, ଅଧିକାଂଶ ସମୟ ମୁଁ କଟାଏ।
କିନ୍ତୁ ଗାଁକୁ ଯେତେବେଳେ ଆସେ, ଏଇସବୁ ଜିନିଷ ମୋତେ ଫେସ୍ କରିବାକୁ ପଡ଼େ। କାହିଁକି? ଗ୍ରାମାଞ୍ଚଳଟି କେନ୍ଦୁଝର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆଉ ଜଙ୍ଗଲ ଘେରା ଅଞ୍ଚଳରେ ମୋର ଜନ୍ମ ଆଉ ମୋ ଘରଟା ବି ସେଇଠି। ତେଣୁ ଆପଣ ଜାଣିଥିବେ ବି, ରେକର୍ଡ଼ ବି ଅଛି, କେନ୍ଦୁଝରରେ ହାତୀ ଆକ୍ରମଣ ସବୁବେଳେ ରହୁଛି। ତେଣୁ ହାତୀ ଆସିଲେ ଆମର ଏଠି ଲାଇନ୍ କଟିଯାଏ। ଇଲେକ୍ଟ୍ରିବାଲା, ଇଲେକ୍ଟ୍ରିମ୍ୟାନ୍ ସବୁବେଳେ ସଜାଗ ରହିଥାନ୍ତି ଆଉ ବନ ବିଭାଗ ସବୁବେଳେ ସଜାଗ ରହିଥାଏ ଯେ ଲାଇନ୍ ଆସିଲା ମାନେ କାଟିଦେବେ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କୁ ମୋର ସେଇଥିପାଇଁ ଏଇଠି ପ୍ରଶ୍ନ ରଖିଛି, ଆପଣ କହିବେ ଯେ ସତରେ ଆମେ ପ୍ରକୃତିର ଦାସ? ଏଇଥିପାଇଁ ଦର୍ଶକ ବନ୍ଧୁ, ଯଦି ଆମେ ପ୍ରକୃତିକୁ ଭଲସେ ଚିହ୍ନିଥାନ୍ତେ, ପ୍ରକୃତିର ଦାସ ରୂପେ ଯଦି ଆମେ ତାର ସେବା କରିଥାନ୍ତେ, ଆଜି ପଶୁଟିଏ ହଇରାଣ ହେଇପାରିନଥାନ୍ତା କି ଆମେ ଆଜି ଏଇ ଦୁର୍ଦିନରେ ବା ଅନ୍ଧାରରେ ନିଜର କର୍ତ୍ତବ୍ୟ କରିବା ସମ୍ଭବ ହୁଅନ୍ତାନି। କାହିଁକି ନା ଆମେ ଆମର ଠିକ୍ ସେ କାମ କରିପାରିଥାନ୍ତେ ଆଉ ପଶୁଟି ମଧ୍ୟ ତା ଜଙ୍ଗଲ ଭିତରେ ସେ ସୁରକ୍ଷିତ ରହିପାରିଥାନ୍ତା। ଏମିତି ପରିସ୍ଥିତି ଆମେ ସୃଷ୍ଟି କଲେ ଯେ ତା ପାଇଁ ଯାହାକି ସେ ନା ଖାଇପାରୁଛି ଭଲସେ, ନା ଭଲସେ ରହିପାରୁଛି। ପାଣିର ତ ଘୋର ଅଭାବ ତା ପାଇଁ ସୃଷ୍ଟି କରିସାରିଛନ୍ତି। ତେଣୁ ଜଙ୍ଗଲରେ ସେ ରହି ଖାଇବ କ'ଣ? ରହିଲେ ସେ ବଞ୍ଚିବ କେମିତି? ସେଥିପାଇଁ ସେ ଗାଁ ମୁହାଁ ହୁଏ ଆଉ ଗାଁରେ ଯେଉଁ ଫସଲ ହେଉ କି ଅନ୍ୟାନ୍ୟ ଜିନିଷ ଯେଉଁ ଅଛି ଗଛମାନଙ୍କରେ, ଆମ୍ବ, ପଣସ, ପିଜୁଳି, ଯାହା ବି କୁହନ୍ତୁ, ସେ ତା'ର ଖାଦ୍ୟ ଯେଉଁଟା ଗ୍ରହଣ ଯୋଗ୍ୟ ବୋଲି ସେ ଭାବେ, ତାକୁ ହିଁ ଖାଇବା ପାଇଁ ଚେଷ୍ଟା କରେ। ଏଇଥିପାଇଁ ମୋ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରେ, ଦର୍ଶକ ବନ୍ଧୁ, ଯଦି ଆମେ ପ୍ରକୃତିର ଦାସ, ତେବେ ପ୍ରକୃତି ପ୍ରତି ଆମେ କରୁଛନ୍ତି କ'ଣ? ଆଉ ଗୋଟିଏ କଥା ଏଠି ଦର୍ଶକ ବନ୍ଧୁ କହୁଛି ଯେ ମୁଁ ଯେତେବେଳେ ବି ଭିଡ଼ିଓ କରେ ପ୍ରକୃତିକୁ ନେଇକି, ମୁଁ ସହରରୁ ଯେତେବେଳେ ବି ଗାଁକୁ ଆସେ, ମୁଁ ଏଇ ପ୍ରକୃତି ଭିତରେ ହିଁ ଭିଡ଼ିଓ କରିବା ପାଇଁ ଚେଷ୍ଟା କରେ। କାହିଁକି ନା ପ୍ରକୃତି ଆମକୁ ଅନେକ ଶିଖେଇଛି ଆଉ ଆମେ ବି ତାଠୁ ଅନେକ କିଛି ଶିଖିବାର ଅଛି। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।